ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଆପଣମାନଙ୍କ ଭବିଷ୍ୟତ ଚଲାପଥ ନିଷ୍କଣ୍ଟକ ଆଉ ପୁଷ୍ପମୟ ହେଉ, ଏହା ହିଁ କେନ୍ଦୁଝରବାସିନୀ ମା ତାରିଣୀଙ୍କ ପାଖରେ ମୋର ପ୍ରାର୍ଥନା। 12 ମାସରେ 13 ପର୍ବ, ଠିକ୍ ସେମିତି 13 ପର୍ବକୁ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମଧ୍ୟ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। କିନ୍ତୁ ଜଗତଜନନୀ ମା ତାରିଣୀଙ୍କ ମୁଖ୍ୟ ପର୍ବ ହେଉଛି ଚଇତି ପର୍ବ। ବର୍ତ୍ତମାନ ସୁଦ୍ଧା 28ତମ ଚଇତି ପର୍ବ ପାଳନ କରାଗଲାଣି ଏହି ମାଙ୍କ ପୀଠରେ। ଘଟଗାଁ ପୀଠ କହିଲେ ପ୍ରତିଦିନ ଜନସମୁଦ୍ର ଲାଗି ରହିଥାଏ। ଖରା ହେଉ କି ବର୍ଷା ହେଉ ଅବା ଶୀତ କାକର ହେଉ, ସବୁଦିନ ମାଙ୍କ ପୀଠରେ ଭିଡ଼। କିନ୍ତୁ ଚଇତି ପର୍ବର ଭିଡ଼ ଅନ୍ୟ ଭିଡ଼ଠାରୁ ଅତି ନିଆରା। ମା ତାରିଣୀଙ୍କ ଶକ୍ତିପୀଠ ଘଟଗାଁ। ଏହି ମାଙ୍କ ବେଢ଼ାରେ ଥରେ ପାଦ ପଡ଼ିଗଲେ ମନ ହୃଦୟରେ ଭିନ୍ନ ଏକ ସ୍ପନ୍ଦନ ସୃଷ୍ଟି ହୋଇଥାଏ। ଆଧ୍ୟାତ୍ମିକ ଚେତନାରେ ବାନ୍ଧି ହୋଇଯାଏ ସରଳ ମନଟି। ଆଖି ଆଗରେ ଦେଖାଯାଏ କେବଳ ଲାଲ ଟକଟକ ସିନ୍ଦୁର ସବିତା ମା ତାରିଣୀଙ୍କ ଫଟୋଚିତ୍ର। ଶାଳବଣର ଆକର୍ଷଣୀୟ ପରିବେଶରେ ଘଡ଼ିଏ ହେଉ ପଛେ ମାଙ୍କ ଭକ୍ତିରେ ବିଭୋର ହୋଇଯାଆନ୍ତି ଦର୍ଶକ। ଭକ୍ତଙ୍କ ମନବାଞ୍ଛାକୁ ପୂରଣ କରିପାରୁଥିବା ମା ତାରିଣୀଙ୍କ ପାଖକୁ ଦୈନିକ ହଜାର ହଜାର ଭକ୍ତ ସୁଅ ଛୁଟିଥାନ୍ତି, କେବଳ ମାଙ୍କ ଆଶିଷ ଟିକିଏ ପାଇବା ପାଇଁ। ମନ୍ଦିର ବେଢ଼ାରେ ଆକର୍ଷଣୀୟ ସାଜସଜ୍ଜାରେ ପରିବେଶ ଖୁବ୍ ସୌନ୍ଦର୍ଯ୍ୟ ଦେଖାଯାଉଥିବା ବେଳେ ମାଙ୍କ ଆବିର୍ଭାବର ଝଲକ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ପ୍ରାକୃତିକ ଦୃଶ୍ୟକୁ ରୂପ ଦେଇ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଗଛରେ ସଜାଯାଇଥିବା ପରିବେଶ ଯେକୌଣସି ଦର୍ଶକଙ୍କୁ ଟାଣି ନେଉଥାଏ ନିଜ ବକ୍ଷକୁ। ସୁନ୍ଦର ସୁସ୍ଥ ପରିବେଶରେ ଖଡ଼ିଏ ରହିଗଲେ ମନରେ ଭିନ୍ନ ଏକ ଶିହରଣ ଆସିଯାଇଥାଏ। ଏ ବର୍ଷ କିନ୍ତୁ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଭଜନ ସନ୍ଧ୍ୟାଠାରୁ ଆରମ୍ଭ କରି କଳା ସଂସ୍କୃତିର ନୃତ୍ୟରେ ଘଟଗାଁ ପୀଠ ଉଛୁଳି ପଡ଼ୁଥିଲା। ନାମୀ ଦାମୀ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ ଖୁବ୍ ଉଚ୍ଚକୋଟୀର ହୋଇଥିବା ବେଳେ ଭଜନ ସନ୍ଧ୍ୟାରେ ଦର୍ଶକ ଭରପୁର ମଜା ନେଇଥିଲେ। କେବଳ ଭଜନ ସନ୍ଧ୍ୟାରେ ସୀମିତ ରହିଥିଲା ତାହା ନୁହଁ, ଲୁପ୍ତ କଳାର ପୁରାତନ କଳା ସଂସ୍କୃତିର ବଛା ବଛା କଳାକାରମାନଙ୍କ ଦ୍ୱାରା ନୃତ୍ୟ କଳା ବେଶ ଆକୃଷ୍ଟ ହୋଇଥିଲା, ଯାହାକି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ କଳାର ସହର ଭିତରେ କିଛି କ୍ଷଣ ପାଇଁ ବନ୍ଦୀ ହୋଇ ରଖିଦେଇଥିଲେ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଏଇଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଆଉ ଏକ ନୂଆ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ମା ଘଟଗାଁ ତାରିଣୀ।